ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର, ସେ ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱତନ୍ତ୍ର ହାତର ଗଠନ ଶୈଳୀ, ହାତ ହସ୍ତରେଖା ମଧ୍ୟ ସ୍ୱତନ୍ତ୍ର। କାହାର କେତେ ପ୍ରକାର ହସ୍ତରେଖା ଲକ୍ଷଣ ପ୍ରକାଶ ପାଏ ଏବଂ ହାତ ପାପୁଲିର ଗଠନ ଶୈଳୀ ମଧ୍ୟ ବିଭିନ୍ନ ପ୍ରକାର ଥାଏ। ସେହି ଅନୁସାରେ ସେ ବ୍ୟକ୍ତିର ଭବିଷ୍ୟତ, ଅତୀତ, ବର୍ତ୍ତମାନ ଏସବୁ ଲକ୍ଷଣ ପ୍ରକାଶ ପାଏ। କେତେକ ବ୍ୟକ୍ତିଙ୍କର ହାତରେ ବିଭିନ୍ନ ପ୍ରକାର ସଂକେତ, ହାତର ରଙ୍ଗ, ହାତର ଆକୃତି, ହାତର କୋମଳତା, ହାତର କଠିନତା, ହାତର କି କି ପ୍ରକାର ଲକ୍ଷଣରୁ ସେ ବ୍ୟକ୍ତିର ଆଚାର ବ୍ୟବହାର, ଚାଲିଚଳନ, ସ୍ୱଭାବ ଏଗୁଡ଼ିକ ଜାଣିବା ଅତି ସହଜ ବିଷୟବସ୍ତୁ। ହସ୍ତରେଖା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଏଇ ଚ୍ୟାନେଲରେ ଆପଣମାନେ ସମସ୍ତେ ପାଇପାରିବେ। ତେଣୁକରି ନିଶ୍ଚିତ ଭାବରେ ଏଇ ଚ୍ୟାନେଲରେ ହିଁ ହସ୍ତରେଖାର ସବିଶେଷ ବିବରଣୀ, ଜ୍ୟୋତିଷ, ବାସ୍ତୁ ଏ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ଏଇ ଚ୍ୟାନେଲଟିରେ ପାଇପାରିବେ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ, ହେଲେ ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ, ଜୀବନଶୈଳୀ, ବିଭିନ୍ନ ପ୍ରକାର ଜ୍ୟୋତିଷର ମାଧ୍ୟମ, ଜ୍ୟୋତିଷ ବିଦ୍ୟା, ହସ୍ତରେଖା ବିଦ୍ୟା, ବାସ୍ତୁ ବିଦ୍ୟା ଏ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ଏଇ ଚ୍ୟାନେଲଟିରେ ଆପଣମାନେ ପାଇପାରିବେ। ହେଲେ ଆଜିର ବିଷୟବସ୍ତୁ ଆମେ ଦେଖିବା ଯେ ହାତ ପାପୁଲି, ହାତର ପଛ ଭାଗରେ ଯଦି ଶିରା ଦେଖାଯାଉଛି, ଶିରା ଏବଂ ଲୋମଯୁକ୍ତ ଏବଂ ଶିରା ଯଦି ହାତରେ ଦେଖାଯାଉଛି, ହାତରେ ମାଂସ ନାହିଁ ବେଶୀ, ହାତ ଶିରା ପ୍ରଶିରା ଦେଖାଯାଉଛି ସ୍ୱତନ୍ତ୍ର ଭାବରେ, ତାହେଲେ ଏହା ଏକ ଅଶୁଭ ଲକ୍ଷଣ। କି ପ୍ରକାର ଅଶୁଭ ଲକ୍ଷଣ ଦେଖନ୍ତୁ। ଯଦି ହାତରେ ଏଇଭଳି ଭାବରେ ଶିରା ଗୁଡ଼ିକ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଏହା ଏକ ପ୍ରକାର ପାରିବାରିକ ଜୀବନ କ୍ଷେତ୍ରରେ ଅନେକ ପ୍ରକାର ବ୍ୟତିକ୍ରମ ଦେଖାଯାଏ। ଅର୍ଥାତ୍ ଯେଉଁ ପୁରୁଷମାନଙ୍କର ହାତରେ ଅନେକ ଶିରା ଦେଖାଯାଉଛି ଏବଂ ତାହେଲେ ନିଶ୍ଚିତ ଭାବରେ ଯଦି ଶିରା ଦେଖାଯାଉଛି, ତାହେଲେ ନିଶ୍ଚିତ ସେ ବ୍ୟକ୍ତି ତାର ପାରିବାରିକ ଜୀବନ କ୍ଷେତ୍ରରେ, ଅର୍ଥାତ୍ ସାମାଜିକ ଜୀବନ, ପାରିବାରିକ ଜୀବନ ଏ କ୍ଷେତ୍ରରେ ତାକୁ ସୁଖ ଶାନ୍ତି ମିଳେନି। ପାରିବାରିକ ଜୀବନ ସବୁ ଗୁଡ଼ିକ ଦ୍ୱନ୍ଦ୍ୱାତ୍ମକ ଏବଂ ପାରିବାରିକ ଜୀବନଶୈଳୀ ଅନେକ ପ୍ରକାର ଦୁଶ୍ଚିନ୍ତା, ଦୁଃଖ, ସମସ୍ୟାପୂର୍ଣ୍ଣ ଏଗୁଡ଼ିକ ଘଟେ। କିନ୍ତୁ ଯଦି କୌଣସି ପୁରୁଷଙ୍କର ହାତର ପଛ ଭାଗରେ ଯଦି ଶିରା ପ୍ରଶିରା ଦେଖାଯାଉନି, ମାଂସଳଯୁକ୍ତ ଅଛି, ଶିରା ଦେଖାଯାଉନି, ତାହେଲେ ପ୍ରାୟ ସେପରି ହସ୍ତରେଖା ବା ହାତ ପାପୁଲିର ଲକ୍ଷଣ ଅତି ଶୁଭ ଅଟେ। ଶୁଭ ବୋଲେ ଆର୍ଥିକ, ମାନସିକ, ଶାରୀରିକ, ପାରିବାରିକ, ସାମାଜିକ ଜୀବନ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ମିଳେ, ଅଭାବ ଅନଟନ ହୁଏନି। କିନ୍ତୁ ଶିରା ଯଦି ଦେଖାଯାଉଛି କୌଣସି ପୁରୁଷଙ୍କର ହେଉ, ତାହେଲେ ନିଶ୍ଚିତ ଏହା ଖରାପ ଲକ୍ଷଣ ବା ଆର୍ଥିକ, ପାରିବାରିକ ବୋଝ, ମାନସିକ ଅଶାନ୍ତି ଏଗୁଡ଼ିକର ଲକ୍ଷଣ। ଆଉ ଯଦି କୌଣସି ନାରୀ କ୍ଷେତ୍ରରେ କୌଣସି ଝିଅ ପିଲାର, କୌଣସି ନାରୀର ଯଦି ହାତର ପଛ ଅଂଶରେ କୌଣସି ଶିରା ପ୍ରଶିରା ସବୁ ଦେଖାଯାଉଛି, ତାହେଲେ ଏଗୁଡ଼ିକ ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଏବଂ ଅତ୍ୟନ୍ତ ଖରାପ ଲକ୍ଷଣ ବୋଲି ଜାଣନ୍ତୁ। ଯଦି ଝିଅ ପିଲାର, କୌଣସି ନାରୀର ହାତର ପଛ ଭାଗରେ ଶିରା ପ୍ରଶିରା ଏସବୁ ଦେଖାଯାଉଛି, ତାହେଲେ ଏଗୁଡ଼ିକ ନିଶ୍ଚିତ ଭାବରେ ତାର ପାରିବାରିକ ଜୀବନ କ୍ଷେତ୍ରରେ ଅସୁବିଧା ସୃଷ୍ଟି ହୁଏ ଏବଂ ବିବାହରେ ଅହେତୁକ ବିଳମ୍ବ ହୁଏ। ପାରିବାରିକ ଜୀବନ, ଶାରୀରିକ ଦୁର୍ବଳତା, ମାନସିକ ଦୁର୍ବଳତା, ଭୟ, ଅଶାନ୍ତି, କ୍ରୋଧ ଏଗୁଡ଼ିକ ଜୀବନଯାକ ଲାଗି ରହେ। ଏହା ଆଦୌ ଶୁଭ ଲକ୍ଷଣ ନୁହେଁ। କୌଣସି ଝିଅ ପିଲାଙ୍କର ଯଦି ପଛପଟେ ହାତର ପଛ ଭାଗରେ ଏଇଭଳି ଭାବରେ ଶିରା ପ୍ରଶିରା ସବୁ ଦେଖାଯାଉଛି, ଗଣି ହେଲା ଭଳି ଦେଖାଯାଉଥିବ, ତାହେଲେ ଏଗୁଡ଼ିକ ଅତ୍ୟନ୍ତ ଖରାପ ଲକ୍ଷଣ। ତାପରେ ଆମେ ଦେଖିବା ଯେ ଦ୍ୱିତୀୟ ବିଷୟବସ୍ତୁ ଯେ କୌଣସି ପୁରୁଷର ଯଦି ହାତରେ ଲୋମ ଦେଖାଯାଏ, ଏସବୁ ଲୋମ ଦେଖାଯାଉଛି ହାତରେ, ତାହେଲେ ଏହା ଶୁଭ ଲକ୍ଷଣ ବୋଲି ଜାଣନ୍ତୁ। ହାତରେ ଯଦି ଲୋମ ଦେଖାଯାଉଛି, ତାହେଲେ ସେ ଲୋକ ନିଶ୍ଚିତ ଭାବରେ ବିଶ୍ୱାସୀ ଏବଂ କର୍ମତତ୍ପରତା, କଠିନ ପରିଶ୍ରମ ଜୀବନ ଯାକ କରିପାରେ ଏବଂ ସାହସୀ, ଧୈର୍ଯ୍ୟବାନ, ନିଷ୍ଠାବାନ। ଜୀବନ ଯାକ ସେ କଠିନ ପରିଶ୍ରମ କରିକି ନିଶ୍ଚିତ ଭାବରେ ତାର ଜୀବନଯାପନ କରିପାରେ ଏବଂ ଆର୍ଥିକ ସ୍ୱଚ୍ଛଳତାର ମଧ୍ୟ ଲକ୍ଷଣ ଅଟେ। ଯଦି ହାତର ପଛ ପାଖରେ ଲୋମ ସବୁ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଏହା ଏକ ଶୁଭ ଲକ୍ଷଣ ପୁରୁଷମାନଙ୍କ ପକ୍ଷରେ। କିନ୍ତୁ ଯଦି ନାରୀ, କୌଣସି ଝିଅ ପିଲାଙ୍କର ହାତରେ ଏସବୁର ଲୋମର ଦେଖାଯାଉଛି, ହାତରେ ଏସବୁ ସ୍ଥାନମାନଙ୍କରେ ଯଦି ଆଙ୍ଗୁଠିର, ବୁଢ଼ା ଆଙ୍ଗୁଠିର ପଛପଟେ, ପ୍ରତ୍ୟେକ ଆଙ୍ଗୁଠିର ଏଇ ଅଂଶମାନଙ୍କରେ ଯଦି ଲୋମ ଅଧିକା ଦେଖାଯାଉଛି, ତାହେଲେ କୌଣସି ଯଦି ନାରୀଙ୍କର, କୌଣସି ଝିଅ ପିଲାଙ୍କର ଦେଖାଯାଉଛି ଏଇଭଳି ଭାବରେ ଲୋମ, ତାହେଲେ ଏହା ଅଶୁଭ ଲକ୍ଷଣ। ଅର୍ଥାତ୍ ଏଇଭଳି ଯଦି କୌଣସି ଝିଅର ଏଇଭଳି ଭାବରେ ଲୋମ ସହ ହାତ, ଲୋମ ହାତର ପଛ ଭାଗରେ ଦେଖାଯାଏ ଅତ୍ୟଧିକ, ତାହେଲେ ପୁରୁଷ ସ୍ୱଭାବୀ ବା ତାଙ୍କର ସେଇ ଝିଅଟିର ବା ସେଇ ନାରୀଟିର ନିଶ୍ଚିତ ଭାବରେ ମାଙ୍ଗଳିକ ଦୋଷ ଥାଏ ଏବଂ ତାର ବୈବାହିକ ଜୀବନ କ୍ଷେତ୍ରରେ, ସନ୍ତାନ ଜନ୍ମ ହେବା କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହୁଏ, ଅନେକ ପ୍ରକାର ବାଧା, ଶାରୀରିକ ଦେହ ବାଧା ଏହା ମଧ୍ୟ ଲକ୍ଷଣ। ଏବଂ ସେମାନଙ୍କର ଦେହରେ ପୁରୁଷ ହରମୋନ ଅଧିକ ମାତ୍ରାରେ ଦେଖାଯାଏ। ଯେଉଁ ନାରୀ କିମ୍ବା ଝିଅମାନଙ୍କର ହାତରେ ପଛ ଭାଗରେ ଅତ୍ୟଧିକ ଲୋମଶ ଦେଖାଯାଏ, ସେମାନଙ୍କ ଦେହରେ ଅତ୍ୟଧିକ ପୁରୁଷ ହରମୋନ ବୃଦ୍ଧି ହେବାର ଏହା ଏକ ଲକ୍ଷଣ। ତେଣୁକରି ଏହା ଆଦୌ ଶୁଭ ଲକ୍ଷଣ ନୁହେଁ। ପାରିବାରିକ ଜୀବନ, ସାମାଜିକ ଜୀବନ, ସ୍ୱାମୀ ସ୍ତ୍ରୀ ବୈବାହିକ ଜୀବନ, ସନ୍ତାନ କ୍ଷେତ୍ରରେ ଏହା ଅଶୁଭ ଲକ୍ଷଣ। ଯଦି କୌଣସି ଝିଅ ପିଲାଙ୍କର ବା କୌଣସି ନାରୀର ହାତର ପଛ ଭାଗରେ ଲୋମଶ ହାତ। ତାପରେ ଆମେ ଦେଖିବା ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅନେକ ପ୍ରକାର ଯେମିତି ହାତର ରଙ୍ଗ, ହାତର ବିଭିନ୍ନ ପ୍ରକାର ହାତର ଲକ୍ଷଣ ପରିପ୍ରକାଶ ହେଉଛି। ଏଇଭଳି ଭାବରେ ବିଭିନ୍ନ ବିଭିନ୍ନ ପ୍ରକାର ହାତର ଲକ୍ଷଣରୁ ସେ ବ୍ୟକ୍ତିର ତାର ଭବିଷ୍ୟତ, ଅତୀତ, ବର୍ତ୍ତମାନ, ସେ ଝିଅ ପିଲାର ଯଦି ହାତରେ ଏଇଭଳି ଭାବରେ ଲକ୍ଷଣ ପ୍ରକାଶ ପାଉଛି, ତାହେଲେ ଏହି ଲକ୍ଷଣ ତାର ପରିପ୍ରକାଶ ହୁଏ। ଏଇଭଳି ଭାବରେ ମୋର ଲଗାତାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାହେଲେ ଜାଣିପାରିବେ। ସମ୍ପୂର୍ଣ୍ଣ ହସ୍ତରେଖା ବିଷୟରେ ଏଇ ଚ୍ୟାନେଲଟିରେ ଆପଣମାନେ ପାଇପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।